ଗଜପତି ରାମନଗରରେ ଛତୁଆ ଖାଇ ଦୁଇ ଶିଶୁଙ୍କ ମୃତ୍ୟୁ ଘଟଣାର ତନାଘନା। ପରୀକ୍ଷା ପାଇଁ ଗଲା ଛତୁଆର ନମୁନା। ଉପଜିଲ୍ଲାପାଳ କହିଲେ, ମୃତ୍ୟୁ ପଛରେ ଥାଇପାରେ ଅନ୍ୟ କାରଣ। ଅର୍ଜୁନଙ୍କ ପତ୍ନୀ ଗୁରୁତର। ସବୁ ଦିଗକୁ ନେଇ ହେଉଛି ତଦନ୍ତ। ଏପ୍ରିଲ 2ରୁ ଶିଶୁ ବାଟିକା, ସ୍କୁଲରେ କୁନି କୁନି ପିଲାଙ୍କର ହେବ ନାମଲେଖା। ନବରଙ୍ଗପୁର ଡାବୁଗାଁରେ ବୁଲି କୁନି ଶିଶୁଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଖଡ଼ିଛୁଆଁ ପର୍ବ ପାଇଁ ସଚେତନତା ସୃଷ୍ଟି କରିବାକୁ ମନ୍ତ୍ରୀଙ୍କ ଅନୁରୋଧ। ଭୁବନେଶ୍ୱର ପରେ କଟକ ବାଦାମବାଡ଼ି ବିକାଶନଗରର ଏକ ଆପାର୍ଟମେଣ୍ଟରେ ପଶି ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବ୍ୟବସାୟୀ ଆହତ, ବାଦାମବାଡ଼ି ପୋଲିସର ତଦନ୍ତ। କାଳ ହେଲା କାଳବୈଶାଖୀ। ବର୍ଷାରେ ଭିଜିଲା ମଣ୍ଡିରେ ଥିବା ହଜାର ହଜାର କ୍ୱିଣ୍ଟାଲ ଧାନ। ଗଜା ହେବା ଆଶଙ୍କାକୁ ନେଇ ଚିନ୍ତାରେ ଚାଷୀ। ମଣ୍ଡିରେ ଧାନ ଉଠାଯାଉନଥିବାରୁ ଏପରି ସ୍ଥିତି, ତେଜିଲା ଅସନ୍ତୋଷ। ନବୀନଙ୍କ ପୁଣି ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର। ଇଣ୍ଡି ମେଣ୍ଟର ନିକଟତର ହେଉଛନ୍ତି କି ନବୀନ? ବିଜେପିକୁ ଚେକ୍ ଦେବା ପାଇଁ ହେଉଛି କି ସ୍ୱତନ୍ତ୍ର ପ୍ରୟାସ? ବିଜେଡି କହିଲା, ନବୀନଙ୍କ ଦିଲ୍ଲୀ ଗସ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ସମୀକ୍ଷକ କହିଲେ, ଦିଲ୍ଲୀରେ ବିଜେଡି ଆଭିମୁଖ୍ୟ ନେଇ ବିଭିନ୍ନ ସ୍ତରରେ ହୋଇପାରେ ଆଲୋଚନା। ତେଣେ ନବୀନଙ୍କ ସହ ପାଣ୍ଡିଆନ ଯାଇଥିବା ଚର୍ଚ୍ଚା। କୁନାଲ କାମରାଙ୍କ କମେଡିକୁ ନେଇ ମହାରାଷ୍ଟ୍ରରେ ରାଜନୀତି ସରଗରମ। କୁନାଲକୁ ଗିରଫ କରିବାକୁ ଶିବସେନା ସିନ୍ଦେ ଗୋଷ୍ଠୀର ଦାବି। ଷ୍ଟୁଡିଓ ଭଙ୍ଗାରୁଜା, କୁନାଲକୁ ବିରୋଧୀଙ୍କ ସମର୍ଥନ। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେକୁ ନେଇ କମେଡି କରିଥିଲେ କୁନାଲ।